ଏଇଟା ଆମ ଘର କଥା, ଆଉ ଘର ଲୋକଙ୍କୁ କେହି କ'ଣ ନିମନ୍ତ୍ରଣ କରେ? ଆଉ ନଣନ୍ଦ ବାହାଘରେ ଯଦି ଭାଉଜମାନେ ନ ନାଚିବେ ନ ଗାଇବେ ତାହେଲେ କେମିତି ଚଳିବ କହିଲ?
ଦେଖ ଇନ୍ଦୁ, ତୋର ଯଦି ଯିବା କଥା ତୁ ଯା, ମୁଁ କିନ୍ତୁ ଏଇଠି ରହିବି।
ମୁଁ କିନ୍ତୁ ମାଉସୀ ଆପଣଙ୍କୁ ନ ନେଇ କୁଆଡ଼େ ବି ଯିବିନି। ଯଦି ଯିବା କଥା ଆମେ ତିନି ଜଣ ଯିବା ନା, କ'ଣ କହୁଛ ଇନ୍ଦୁ ଅପା?
ବୋଉ, ଚାଲୁନୁ। ଦେଖୁଛୁ ତ ଆଜି ହେଉଛି ଏତେ ବଡ଼ ଖୁସିର ଦିନ, ଆମେ ତ ସେଠିକି ଯାଇକି ଭାଗ ନେବା କଥା ନା। ଚାଲ।
ମତେ ଲାଗୁଛି ଇନ୍ଦୁ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି। ତାହେଲେ ତ ମତେ ଯିବାକୁ ପଡ଼ିବ। ହଉ ହଉ, ଚାଲ ଯିବା।
ହଁ, ଆସନ୍ତୁ।
ଆରେ, ଏ ଝିଅର ଭାଉଜମାନେ କାହିଁ ଦେଖାଯାଉନାହାନ୍ତି ଏପର୍ଯ୍ୟନ୍ତ? ଏମାନେ କ'ଣ ପୁଅମାନଙ୍କଠୁ ହାରିଯିବାର ଭୟରେ ମଇଦାନ ଛାଡ଼ିକି ପଳେଇଲେ କି?
ଯାଅ ମ, ଆମେ କ'ଣ ପାଇଁ ମଇଦାନ ଛାଡ଼ିକି ଯିବୁ? ତମେ ମାନେ ଖାଲି ନାଚ ଗୀତ ଆରମ୍ଭ କରିଦିଅ, ତାପରେ ବଳେ ଜଣା ପଡ଼ିଯିବ କିଏ ଜିତୁଛି ଆଉ କିଏ ହାରୁଛି।
ଆଚ୍ଛା।
ଉଷା, ବାବା, ରାଣା, ଆରେ ଜଲ୍ଦି ଉଠ। ଆରେ ବାବା, ତମେ ଏମିତି ମଠେଇଲେ କେମିତି ହବ କହିଲ? ଆରେ ଜଲ୍ଦି ଉଠ।
ସୁଦେଶ ଭାଇ, ମୁଁ ମଠେଇଲି କେତେବେଳେ? ଦେଖୁଛ ପରା ମୋ ଗୋଡ଼ଟା ଖରାପ ଅଛି।
ହଉ ହଉ, ଠିକ ଅଛି, ଚାଲ। ଆମକୁ ଏଠୁ ଶୀଘ୍ର ଯିବାକୁ ପଡ଼ିବ, କାହିଁକି ନା ଆମକୁ କିଛି ହତିଆର ଯୋଗାଡ଼ କରିବାକୁ ପଡ଼ିବ।
ସୁଦେଶ ଭାଇ।
ଆରେ ବାବା, ସେଇଟା କିଛି ବି କାମ କରିବନି। ଆରେ ଆମକୁ ବନ୍ଧୁକ କିଛି ଯୋଗାଡ଼ କରିବାକୁ ପଡ଼ିବ। ବିନା ବନ୍ଧୁକରେ ଆମେ କୁଆଡ଼େ ବି ଯାଇପାରିବାନି, ବୁଝିଲ? ଚାଲ।
Thank ଗଡ୍, ମୋର ଠିକ୍ ଟାଇମ୍ରେ ନିଦ ଭାଙ୍ଗିଗଲା। ଏମାନେ ଆଜି କୁଆଡ଼େ ଯିବାକୁ ପ୍ଲାନ୍ କରିଛନ୍ତି କେଜାଣି?
ସତରେ ନୀଲୁ, ମୋତେ ଲାଗୁଛି ଆମ ବାହାଘରଟା ଏଇ କିଛି ଦିନ ତଳେ ହେଇଥିଲା ବୋଧେ। ହେଲେ ୟା ଭିତରେ ଆମେ କେତେ ଗୁଡ଼ିଏ ବର୍ଷ କଟେଇ ସାରିଲେଣି, ସେଟା ଆଦୌ ଜଣାପଡ଼ୁନି।
ପୁରା 3 ବର୍ଷ ବିତିଗଲାଣି।
ନୀଲୁ, ତମେ ତାହେଲେ ଶୋଇନଥିଲ?
ନାଇଁ ମୋ ଖଡ଼ୁସ, ମୁଁ ଉଠି ସାରିଲିଣି ଆଉ ତମ କଥା ଶୁଣି ବି ସାରିଲିଣି। ଆରେ ବାପରେ, 8ଟା ବାଜିବାକୁ ବସିଲାଣି। ଚલો, ଆମକୁ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ମୋତେ ଲାଗୁଛି ଆମ ଦି ଜଣଙ୍କୁ ଛାଡ଼ିକି ହଳଦୀ ରସମ ପାଇଁ ସମସ୍ତେ ଛାତ ଉପରକୁ ଯାଇସାରିବେଣି। ଚାଲ ଚାଲ, ଜଲ୍ଦି ଯିବା।
ଶୁଣ ନୀଲୁ, ମୁଁ ଏବେ ଗାଧେଇ ପାଧେଇ ଛାତ ଉପରକୁ ଯାଉଛି, ତମେ ରେଡ଼ି ହେଇକି ଆରାମରେ ଆସ।
ୱେଟ୍ କର, ଆଗ ମୁଁ ବାଥରୁମ୍ ଯିବି, ତାପରେ ଯାଇ ତମେ ଯିବ।
ଦେଖ ନୀଲୁ, ସେମିତି ନୁହଁ, ମୁଁ ଆଗେ ଉଠିଛି ମାନେ ମୁଁ ଆଗେ ଗାଧେଇବି।
ନୋ ଚାନ୍ସ, ଲେଡିଜ୍ ଫାଷ୍ଟ।
ତମେ ମୋ ସହିତ ଚିଟିଂ କରୁଛ।
ମୁଁ କିଛି ବି ଶୁଣିବିନି।
ନୀଲୁ, ଆରେ ଇଏ କେମିତି ହବ? ନୀଲୁ, ନୀଲୁ, ଆରେ ନୀଲୁ ଶୁଣ ମୋ କଥା। ନୀଲୁ, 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 ନୀଲୁ ଶୁଣ, ଆଜି ଆମେ ମିଶିକି ଗାଧେଇଲେ କେମିତି ହୁଅନ୍ତା?
କ'ଣ ହେଲା, ମିଶିକି ଗାଧେଇବା? ଭାରି ମିଶିକି ଗାଧେଇଲା ବାଲା ନାଇଁ, ଖଡ଼ୁସ କାହିଁକା।
ଚଣ୍ଡୀ କେବେ ବି ସୁଧୁରିବନି।
ଆରେ ଫଟୋଗ୍ରାଫର ଭାଇ, ଫଟୋଗ୍ରାଫ ସବୁ ଯେମିତି ଝାକାସ ହେବା ଦରକାର, ବୁଝିଲ? ଉଠା ଉଠା, ସମସ୍ତଙ୍କର ଯେମିତି ଫଟୋ ଉଠିବା ଦରକାର, ହେଲା? ଓହୋ ହୋ, ଆରେ ଇନ୍ଦୁ ଇନ୍ଦୁ ଇନ୍ଦୁ, ଟିକେ ଆସ। ଆରେ ଟିକେ ଆସ, ଏଇଠି ଟିକେ ଠିଆ। ହଁ, ଓ ଫଟୋଗ୍ରାଫର ଭାଇ, ଟିକେ ଇଆଡ଼େ ଆସ। ଓ ଭାଇ, ଗୋଟେ ଜମେଇକି ରୋମାଣ୍ଟିକ ଫଟୋ ଉଠେଇଲ। ବହୁତ ଦିନ ହେଲାଣି ମୁଁ ଆମ ଶ୍ରୀମତୀଙ୍କ ହସ ହସ ମୁହଁ ଜମା ଦେଖିନି। ଏଇ ଫଟୋ ବାହାନାରେ ଆମ ଶ୍ରୀମତୀ ଟିକେ ବୋଧେ ନିଶ୍ଚୟ ହସିବେ। ଇଏ हुई ନା ବାତ। ଆରେ ଭାଇ, ଅନେଶ କଣ? ଆରେ ଜଲ୍ଦି ଉଠାଅ, ନହେଲେ ଏ ମଲ୍ଲି ଫୁଲିଆ ହସ କୁଆଡ଼େ ଉଭାନ ହେଇଯିବ। ହଁ।
ଆରେ ଟାଇମ୍ ହେଇଗଲାଣି ଯେ, ହଳଦୀ ବିଧିଟା ଆରମ୍ଭ କର।
ହଁ ଡାଡି, ମୁଁ ଆରମ୍ଭ କରୁଛି।
ରହ ଇନ୍ଦୁ। ଇନ୍ଦୁ, ମୁଁ କେବଳ ଏଇଥିପାଇଁ ମନା କଲି ଯେ ଆଗ ଦେବା ଆଉ ନୀଲୁ ଆସିଯାଆନ୍ତୁ, ତାପରେ ଏଇ କାମ ଆରମ୍ଭ କରିବା, ସେଇଥିପାଇଁ ମନା କଲି।
ଏଇଥିପାଇଁ ଆମେ ତ ଭାବିଲୁ ଆଉ କିଛି।
ହଳଦୀ ବିଧି ନୀଲୁ ଭାଉଜ କରିଲେ ହବନି?
ରୁହ ଇନ୍ଦୁ ଅପା,
ଦେଖ, ଶୈତାନର ନାଁ ପାଟିରେ ଧରୁ ଧରୁ ଶୈତାନ ଆସିକି ହାଜିର।
ଆମେ ଦି ଜଣ ମିଶି ଆମ ନଣନ୍ଦକୁ ହଳଦୀ ଲଗେଇଦେବୁ ନା କ'ଣ କହୁଛ ଇନ୍ଦୁ ଅପା?
ଆରେ ଏମାନେ ପଳେଇ ଯିବା ବଦଳରେ ହିଟଲର ଆଡ଼ା ଆଡ଼କୁ କାହିଁ ଯାଉଛନ୍ତି? ତାମାନେ ଏମାନଙ୍କର ପ୍ଲାନ୍ କିଛି ଅଲଗା ନାହିଁ ତ? ନା ନା, ମୋତେ ତୁରନ୍ତ ମ୍ୟାଡ଼ାମକୁ ଜଣେଇଦେବାକୁ ପଡ଼ିବ।
ନୀଲୁ, ହଳଦୀ ଗିନାଟା ଧଇଲୁ।
ଇନ୍ଦୁପା, ଦେବକୁ ଟିକେ ନେଇ ଫୋନଟା ଦେଇଦେଲ।
ଭଗବାନ କରନ୍ତୁ ତମ ଦି ଜଣଙ୍କ ଉପରେ କାହାର ନଜର ନ ଲାଗୁ। ବୋଉ, ନିଅ ଲଗେଇ ଦିଅ।